ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆମେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ ରହିଛି ଦେଖନ୍ତୁ। Who was the first Chief Minister of Odisha after independence? ତ ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ତ ସଠିକ୍ ଆନ୍ସରକୁ ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। ଦେଖନ୍ତୁ, ଯେଉଁ ରହିଛି ଏରେ ହରେକୃଷ୍ଣ ମହତାବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Who was the first Governor of Odisha before independence? ତ ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର କିଏ, ସ୍ୱାଧୀନତା ପୂର୍ବରୁ? ଓକେ, ତ ଦେଖନ୍ତୁ, ଅପସନ୍ ଦେଇଛି, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। ଏଇଟା ହେଇଯିବ ଯେଉଁ ରହିଛି ଦେଖନ୍ତୁ, ସାର୍ ଜନ୍ ଆଷ୍ଟେନ୍ ହବାକ୍। ତ ଏଇଟା ଦୁଇ ଜାଗାରେ ଅପସନ୍ ଦେଇଦେଇଛି, ତ ସେଇ ସେମ୍। ଓକେ, ତ ଏଇଟା ହିଁ ହେବ ସାର୍ ଜନ୍ ଅଷ୍ଟେନ୍ ହବାକ୍। ଓକେ, ତାପରେ ନେକ୍ସଟ ଦେଖିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Who was the first Governor of Odisha after independence? ତ ସ୍ୱାଧୀନତା ପରେ ଫାଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ସ୍ୱାଧୀନତା ପରେ କିଏ? ତ ଦେଖନ୍ତୁ, ଅପସନ୍ ଏରେ ଯେଉଁ ଦେଇଛି କୈଳାସନାଥ କାଟଜୁ। ଓକେ, ତ ଇଏ ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। How many districts are in Odisha? ସମସ୍ତେ ଜାଣିଥିବେ, ଅପସନ୍ ନମ୍ବର ସି, 30ଟି ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। How many divisions are in Odisha? ଓଡ଼ିଶାରେ କେତୋଟି ଡିଭିଜନ୍ ନା ତିନୋଟି ଡିଭିଜନ୍, ମନେ ରଖିବେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which is the largest district of Odisha? ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଟା? ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ? ଓକେ, ତ ଦେଖନ୍ତୁ, ଏଇ ଅପସନ୍ ମଧ୍ୟରୁ ହେଇଯିବ ଅପସନ୍ ନମ୍ବର ସି, ମୟୂରଭଞ୍ଜ। ତାପରେ ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। Which is the smallest district of Odisha? ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଏଇ ଅପସନ୍ ମଧ୍ୟରୁ ଦେଖନ୍ତୁ ଯେଉଁ ଦେଇଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ବି, ଦେଖନ୍ତୁ ଯେଉଁ ରହିଛି ଜଗତସିଂହପୁର। ଓକେ, ତାପରେ ନେକ୍ସଟ ଦେଖିବା 8 number. What is the other name of Subarnapur district? ତ ଯେଉଁ ରହିଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ, ତାର ଅନ୍ୟ ନାଁ କ'ଣ? ଦେଖ, ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି ସୋନେପୁର ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which division does Koraput falls into? ତ କୋରାପୁଟଟା କେଉଁ ଡିଭିଜନରେ ପଡ଼ୁଛି? ଓକେ, ତ ଦେଖ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି option number C, Southern Division. ବୁଝିହେଉଛି? କୋରାପୁଟଟା ସାଉଦର୍ନ ଡିଭିଜନରେ ରହିଛି। ତାପରେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Where is the headquarter of the Central Division? Central ଡିଭିଜନର ହେଡ଼କ୍ୱାର୍ଟର କେଉଁଟା? ଦେଖନ୍ତୁ, ମାର୍କ କରିଦେଉଛି କଟକ। ଓକେ, ତାପରେ next 11 number question. Where is the headquarter of the Northern Division? ତ ଓଡ଼ିଶାର ଯେଉଁ ନର୍ଦର୍ନ ଡିଭିଜନ ରହିଛି, ତାର ହେଡ଼କ୍ୱାର୍ଟର କେଉଁଟା? ଦେଖନ୍ତୁ, ମାର୍କ କରିଦେଉଛି ଅପସନ୍ ନମ୍ବର ଯେଉଁ ରହିଛି ଏରେ ସମ୍ବଲପୁର। ଓକେ, ନର୍ଦର୍ନର। ତାପରେ ନେକ୍ସଟ ଦେଖିବା 12 number question. Where is the headquarter of the Southern Division? Southern ଡିଭିଜନର headquarter କେଉଁଟା? ଦେଖ, ମାର୍କ କରିଦେଉଛି, ଏଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି ବ୍ରହ୍ମପୁର, ମନେ ରଖିବେ। ତାପରେ ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Which district borders the Bay of Bengal? ଯେଉଁ ବେ ଅଫ୍ ବେଙ୍ଗଲର ଏଇ ଅପସନ୍ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ବର୍ଡ଼ରଟା ବେ ଅଫ୍ ବେଙ୍ଗଲରେ ପଡ଼ୁଛି? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି ଅପସନ୍ ନମ୍ବର ବି, କେନ୍ଦ୍ରାପଡ଼ା, ମନେ ରଖିବେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। How many assembly constituencies are in Odisha? ତ ଓଡ଼ିଶା ଆସେମ୍ବଲି କନଷ୍ଟିଚୁଏନ୍ସି କେତୋଟି ସଂଖ୍ୟା, ତାର ସିଟ୍ କେତୋଟି? ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ଡି ଯେଉଁ ରହିଛି, 147। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Which district of Odisha has the highest number of constituencies? ତ ସଠିକ୍ ଆନ୍ସର୍ ଦେଖନ୍ତୁ, ଏଇ ଅପସନ୍ ମଧ୍ୟରୁ ହେଇଯିବ। 15 ନମ୍ବର ମୁଁ ମାର୍କ କରିଦେଉଛି, ଏଇଟା ଏରେ ଯେଉଁ ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ତ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଇଜେଷ୍ଟ, ଓଡ଼ିଶାରେ ଯେତିକି ବି ଆମର ଯେଉଁ କନଷ୍ଟିଚୁଏନ୍ସିଜ୍ ରହିଛି, ତ ସେଥିରେ ଅଧିକ ରହିଛି। ତ ଏଥିରେ ରହିଛି 13ଟି। ଓକେ, 147ରୁ ଏଥିରେ 13ଟି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। How many districts of Odisha border Andhra Pradesh? ତ ଆନ୍ଧ୍ରପ୍ରଦେଶ ସହିତ ଆମର ଯେଉଁ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ତା ବର୍ଡ଼ର ସହିତ ଲାଗିଛି? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ପାଞ୍ଚଟି ଡିଷ୍ଟ୍ରିକ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 17 number question, When was the Odisha High Court establish? Odisha High Court କେବେ ଇଷ୍ଟାବ୍ଲିଶ ହୋଇଥିଲା, ଓକେ, ସ୍ଥାପିତ ହୋଇଥିଲା? ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 26 ଜୁଲାଇ 1948, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। How many districts of Odisha border West Bengal? ତ ୱେଷ୍ଟ ବେଙ୍ଗଲକୁ ଲାଗି ୱେଷ୍ଟ ବେଙ୍ଗଲର ବର୍ଡ଼ର ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ରହିଛି, ମିଶିଛି? ଓକେ, ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ବି ଯେଉଁ ରହିଛି, ଟୁ ଡିଷ୍ଟ୍ରିକ୍ଟ। ଓକେ, ତାପରେ ନେକ୍ସଟ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। What is the ISO code for Odisha? ତ ଓଡ଼ିଶାର ISO code କ'ଣ? ତ ଦେଖ, ସଠିକ୍ ଆନ୍ସର୍ OR। ବୁଝି ହେଉଛି? ଓଡ଼ିଶାର ISO code କ'ଣ? OR। Next ଦେଖିବା, 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। Who was the first Chief Justice of Odisha High Court? ତ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ଅପସନ୍ ନମ୍ବର ଏ ଯେଉଁ ରହିଛି, ବୀରକିଶୋର ରୟ। ଓକେ, ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ। Who was the last Chief Minister of Odisha before independence? ତ ଏଇ ଅପସନ୍ ମଧ୍ୟରୁ କିଏ ହେଉଛନ୍ତି ଲାଷ୍ଟ ଚିଫ୍ ମିନିଷ୍ଟର ଇଣ୍ଡିପେଣ୍ଡେନ୍ସ ପୂର୍ବର, ଓକେ, ଜଷ୍ଟ ପୂର୍ବର? ତ ଦେଖ, ସଠିକ୍ ଆନ୍ସର୍ ମାର୍କ କରିଦେଉଛି ହରେକୃଷ୍ଣ ମହତାବ। ଓକେ, ନେକ୍ସଟ 22 ଦେଖିବା କ'ଣ ରହିଛି। Who was the last Governor of Odisha before independence? ଏଇ ଅପସନ୍ ମଧ୍ୟରୁ କିଏ ହେଉଛନ୍ତି last Governor of Odisha just ସ୍ୱାଧୀନତା ପୂର୍ବର, ଓକେ, ବିଫୋର୍ ଇଣ୍ଡିପେଣ୍ଡେନ୍ସ? ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି ଯେଉଁ ରହିଛି ଏରେ ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଇଏ ହେଉଛନ୍ତି ଜଷ୍ଟ ସ୍ୱାଧୀନତା ପୂର୍ବର। ଓକେ, ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଦେଖନ୍ତୁ। How many subdivisions are in Odisha? ଓଡ଼ିଶାରେ କେତୋଟି ସବ୍ ଡିଭିଜନ୍ ନା ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, 58, 58 ସବ୍ ଡିଭିଜନ୍। ବର୍ତ୍ତମାନ ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। How many municipal corporations are in Odisha? ତ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଛି? ଓକେ, ତ ସଠିକ୍ ଆନ୍ସର୍ ଦେଖ ଅପସନ୍ ନମ୍ବର ସି ଯେଉଁ ରହିଛି, ଫାଇଭ୍ ମ୍ୟୁନିସିପାଲ କର୍ପୋରେସନ୍, ପାଞ୍ଚଟି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 25 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। On which river banks is Dhauli located? ତ କେଉଁ ରିଭର କୂଳରେ, ଓକେ, ଯେଉଁ ରହିଛି ଆମର ଧଉଳି, ତ ଧଉଳିଟା କେଉଁ ନଦୀ କୂଳରେ ଅବସ୍ଥିତ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ଅପସନ୍ ନମ୍ବର ଡି ଯେଉଁ ରହିଛି, ଦୟା ରିଭର। ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। When were Bihar and Orissa division separated from the Bengal Presidency as Bihar and Orissa province? ତ ଯେଉଁ ରହିଛି ବିହାର ଓ ଓଡ଼ିଶା, ଓକେ, ପ୍ରୋଭିନ୍ସ ବିଭାଗ କେବେ ବିହାର ଓ ଓଡ଼ିଶା ପ୍ରଦେଶ ଭାବରେ ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ଅଲଗା ହେଲେ ବା ହେଲା? ବୁଝି ହେଉଛି? ତ ଦେଖ, ସଠିକ୍ ଆନ୍ସର୍କୁ ଏଠି ଡାଇରେକ୍ଟଲି ମୁଁ ମାର୍କ ଦେଉଛି ଅପସନ୍ ନମ୍ବର ସି ଯେଉଁ ରହିଛି, 22 ମାର୍ଚ୍ଚ 1912। ଓକେ, ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? When were Bihar and Orissa split into separate province? ତ କେବେ ବିହାର ଆଉ ଓଡ଼ିଶା ସ୍ପ୍ଲିଟ୍, ଭାଗ ହୋଇଗଲେ ସେପାରେଟ୍ ସେପାରେଟ୍ ଗୋଟିଏ ରାଜ୍ୟରେ, ଓକେ, ରାଜ୍ୟ ପାଇଁ ଭାଗ ହୋଇଗଲେ କେବେ? ଦେଖନ୍ତୁ, ମାର୍କ ଦେଉଛି, ଏଇଟା ହେଇଯିବ ଅପସନ୍ ନମ୍ବର ଡି ଯେଉଁ ରହିଛି, 1 April 1936। Okay, ତାପରେ ନେକ୍ସଟ ଦେଖିବା, 28 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। When did the Orissa famine take place? ତ ଓଡ଼ିଶାରେ କେବେ ଦୁର୍ଭିକ୍ଷ ପଡ଼ିଥିଲା? ଓକେ, କେଉଁ ମସିହାରେ? ତ ଦେଖ, ସଠିକ୍ ଆନ୍ସର୍କୁ ମାର୍କ ଦେଉଛି ଏରେ ଯେଉଁ ରହିଛି, 1866ରେ। ବୁଝି ହେଉଛି? ତ 1866ରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍, 29 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ରହିଛି। Odisha lies between the latitude. Odisha କେଉଁ ଅକ୍ଷାଂଶ ମଧ୍ୟରେ ରହିଛି? ଓକେ, ଦେଖ, ସଠିକ୍ ଆନ୍ସର୍କୁ ଡାଇରେକ୍ଟଲି ମାର୍କ ଦେଉଛି option number B, 17.780 N and 22.730 N. Okay, ତ ଏଇ ଲାଟିଚ୍ୟୁଡ଼୍ ବା ଏଇ ଅକ୍ଷାଂଶ ମଧ୍ୟରେ ସେ ରହିଛି। ଓକେ, ଲାଷ୍ଟ କ୍ୱେଶ୍ଚନ୍ ଆଜିକାର ଯେଉଁ ରହିଛି 30 ନମ୍ବର କ'ଣ ରହିଛି ଦେଖନ୍ତୁ। Odisha lies between the longitude of. ତ ଓଡ଼ିଶା କେଉଁ ଦ୍ରାଘିମା ମଧ୍ୟରେ ରହିଛି? ଠିକ୍ ସେଇଭଳିଆ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଏରେ ଯେଉଁ ରହିଛି, 81.37 E and 87.53 E। ତ ଏହି ଦ୍ରାଘିମା ମଧ୍ୟରେ ସେ ରହିଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି ତୁମମାନଙ୍କ ପାଇଁ, ଏକ୍ସଟ୍ରା କ୍ୱେଶ୍ଚନ୍, ଏଇଟା କମେଣ୍ଟ ମାଧ୍ୟମରେ ସବୁ ଜଣାଇବେ। କ'ଣ ରହିଛି ଦେଖନ୍ତୁ। Which is the second largest city after Bhubaneswar? ତ ଲାର୍ଜେଷ୍ଟ ସିଟି ଆମେ ଜାଣିଛୁ ଓଡ଼ିଶାର କିଏ? ଭୁବନେଶ୍ୱର। ତାପରେ ସେକେଣ୍ଡ ଲାର୍ଜେଷ୍ଟ ସିଟି କିଏ? ଓକେ, ତ ଅପସନ୍ ଦେଇଛି ବହୁତ ଗୁଡ଼ାଏ, ଚାରିଟି ଦେଇଛି, ସେଥିମଧ୍ୟରୁ ଆପଣ ସଠିକ୍ ଆନ୍ସର୍ଟିକୁ କମେଣ୍ଟ ମାଧ୍ୟମରେ ଜଣାଇବେ କେଉଁଟା ଠିକ୍। ଓକେ, ତ ଆଶା କରୁଛି ଏଇସବୁ କ୍ୱେଶ୍ଚନ୍ ସହିତ ଆନ୍ସର୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you so much.